ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ପାଣି ଢାଳିବା ପାଇଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଆଇଟମ୍ ହେଇଛି କଲା ଚିପ୍ସ ଆଉ କାଙ୍କଡ଼ ଆଳୁ ଭଜା, ମିଠା, ରୁଟି, ଆଉ ଏଠି କ୍ଷୀରି, ଏଠି କ୍ଷୀର। ମୁଁ ମାନେ ପାଣି ଢାଳିବା ପଞ୍ଚଲିଙ୍ଗେଶ୍ୱର ଯାଉଛି। ମୁଁ ତ ପାଣି ଢାଳିବା ପାଇଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ଆପଣମାନେ ଚାଲନ୍ତୁ, ଦେଖିବେ ସେଠି ଭକ୍ତର ବହୁତ ଭିଡ଼ ଆଉ ବହୁତ ଇଣ୍ଟରେଷ୍ଟ। ସେଇ ଜାଗାଟି ବହୁତ ବଡ଼ ଆଉ ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ଆପଣ ଆସ, ମୁଁ ଯାଉଛି, ଆପଣ ଆସନ୍ତୁ। ସାରି ସାରିଲାନି, ପାଣି ଢାଳିତେ ଯିବ। ଏବେ ଫେରିବାଲା ଚାରିପଟେ ସବୁ ସ୍ତ୍ରୀ ଲୋକ ଘେରେଇଛନ୍ତି।
ବାସ୍, ତମେ ସେଇଥିରେ ନେଇଯାଅ।
ବେଙ୍ଗଲ ମାରି ଦେଇଛି ହେଇଛି। ବର୍ତ୍ତମାନ ଆମେ ନାଇଁ ସମସ୍ତେ ରେଡ଼ି ହେଇଗଲୁନି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ଦୀପୁ ସେପଟେ ସେଲ୍ଫି ଉଠୁଛି। ଆମର ଜାଇଲ ଗାଡ଼ି ଯିବ। ଆମ 99 ଦୋକାନ ବହୁତ ଭିଡ଼। କାଉଡ଼ିଆ ମାନେ ସବୁ ମାନେ 99 ସବୁ ନେଉଛନ୍ତି ଜିନିଷ ଏଠି। ଦେଖନ୍ତୁ, ଏଠି ସବୁ ତପୁ ଆଗା ସବୁ ଗାମୁଛା ନେଉଛି ଏଠିରୁ। ସମସ୍ତେ ଗାଡ଼ିରେ ବସିଗଲେନି। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଯିବୁ ଆମେ।
ଯିବା। ଯିବାନି ଅଧା ବାଟ।
ବମ୍ବଲେ ପଞ୍ଚଲିଙ୍ଗେଶ୍ୱର ବାବା। ସବୁ ଏଇ ପଞ୍ଚପଡ଼ା ପୁଲ ଉପରେ ବର୍ତ୍ତମାନ ବୁଲିଥିଲେ, ବୁଲିକି ସବୁ ବୁଲାବୁଲି କଲେ। କରି ସାରିକି ବର୍ତ୍ତମାନ ଗାଡ଼ି ଉପରେ ବସିଲେ। ବର୍ତ୍ତମାନ ଗାଡ଼ି ଚାଲିବ। ଆଉ ହଁ ଭାଇ, ବର୍ତ୍ତମାନ ଯିବା ପାଇଁ ବହୁତ ରେଡ଼ି ହେଇଗଲେଣି ଅଲରେଡ଼ି। ଦେଖନ୍ତୁ କେମିତି ସବୁ ପଡ଼ିଛନ୍ତି ସବୁ ଚିଥଳ ହେଇକି। ଯିବା ବେଳେ କେତେ ସବୁ ଷ୍ଟାଇଲ୍ ମାରୁଥିଲେ, ଆଇଲା ବେଳକୁ ନାଇଁ ଅବସ୍ଥା ଖରାପ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ୟାଙ୍କର ଦେଖିବେ କେମିତି କିଛି ପ୍ରୋଗ୍ରାମ ହେଇଛି।
ମୋର ବୁଢ଼ୀଟା ଖାଲି ରହିଯାଉଛି ପାଦ ତଳେ, ଖାଲି ହାଲକା।
ଦେଖିପାରୁଛନ୍ତି ଆମ ନୀଳଗିରିର କେମିତି ପାହାଡ଼ଟା, ବହୁତ ଦାମୀ ପାହାଡ଼।
ପାହାଡ଼ର ସୌନ୍ଦର୍ଯ୍ୟତା।
ଏଇଭଳିଆ ପାହାଡ଼ ଆପଣ ଦେଖିତେ ପାଇବେନି କେଣେ। ଓନ୍ଲି ବାଲାଜୀ ଦେଖିତେ ପାଇବେ ନୀଳଗିରିର। ଏମିତି ନୂଆ ବି ଦେଖିତେ ପାଇବେନି। ଏ ସାମ୍ନାକୁ ଦେଖନ୍ତୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଉପରେ ଦେଖନ୍ତୁ କେମିତିକା ପାହାଡ଼। ପାହାଡ଼ ତଳେ ଦେଖନ୍ତୁ କେମିତିକା କାଉଡ଼ିଆ ଭକ୍ତ। ଦେଖନ୍ତୁ କେତେ ଡଲା ବୁଝିଯାଉଛନ୍ତି। ତା ହସଟା ଦେଖ, ଏମିତି ଗୋଟେ ପାଇଗଲା।
ପାହାଡ଼।
ମନ ବର୍ତ୍ତମାନ ଆମେ ଇମାମି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଆଉ ସାଙ୍ଗମାନେ ସମସ୍ତେ ପହଞ୍ଚିଛନ୍ତି। ଆଉ ଭଲ ଗାଧୋଇ ଗୁଧାଇ ଆମେ ଟିକେ, ସାଙ୍ଗମାନେ କହିଲେ ଟିକେ ଆମେ ଇମାମି ବୁଲିବୁ। ଇମାମି ବୁଲି ଚାଲିଛୁ। ଦେଖନ୍ତୁ, ବହୁତ ଭଲ ପ୍ଲେସ୍। ଆଉ ଆପଣ ସଞ୍ଜ ଟାଇମ୍ ଆସନ୍ତୁ, 6:30 7 ଭିତରେ ଆସନ୍ତୁ। ଲାଇଟ୍ର ଫୋକସ୍ ବହୁତ ସୁନ୍ଦର ଅଛି। ଆଉ ଦିନରେ ଟିକେ ଲାଇଟ୍ର ଭ୍ୟାଲୁ ଟିକେ କମ୍ ଅଛି, ରାତିର ଲାଇଟ୍ର ଭ୍ୟାଲୁ ବହୁତ ସୁନ୍ଦର। ଆସନ୍ତୁ, ଏନ୍ଜୟ ନିଅନ୍ତୁ, ବହୁତ ସୁନ୍ଦର। ମୋତେ ତ ବହୁତ ସୁନ୍ଦର ଲାଗେ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଇମାମିରୁ ପଳେଇ ଆସିଲୁ, ଏବେ ଘରକୁ ଫେରିବୁ।
କେମିତି ଭିଡ଼ିଓ ହେଲା, ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ବହୁତ ଭଲ ଭିଡ଼ିଓ ଅଛି, ଆପଣ ସେୟାର କରତେ ଜମା ଭୁଲିବେନି।